ଆଚ୍ଛା, ଆଜି ବ୍ଲକ ଅଫିସଠାରେ କାହିଁକି ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଏ ଯେଉଁ ଆମର କେନ୍ଦ୍ର ସରକାର ଅନ୍ନପୂର୍ଣ୍ଣା ଯୋଜନା, ଗରିବ କଲ୍ୟାଣ ଯୋଜନାରେ 5 କେଜି ଲେଖା ଯେଉଁ ଚାଉଳ ଦେଉଥିଲେ, ଇଲେକ୍ସନ୍ ଆଗକୁ ଥିଲେ 5 କେଜି ଚାଉଳ ଦେଲେ। ତାପରେ ଇଲେକ୍ସନ୍ ସରିଗଲା ପରେ ଏବେ ସମସ୍ତଙ୍କର ଗରିବ ଲୋକର ଚାଉଳ କଟା ଦିଆଯାଇଛି। ସେଥିପାଇଁ ଆଜି ଆମେ ଆମର ମୁନିଗୁଡ଼ାର ବିଜେଡ଼ି ସଭାପତି ରତନଲାଲ ଜୈନ ଇଏରୁ ଆମେ ସମସ୍ତେ ମୁନିଗୁଡ଼ା ବ୍ଲକରେ ଧାରଣା ଦେଇଛୁ। ଏଇଟା ଯଦି କେନ୍ଦ୍ର ସରକାର ପାଖରେ ପହଞ୍ଚିକି ଏଇଟା ଯଦି ସର୍ଟ ଆଉଟ୍ ନ କରିବା, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ।
ଆଚ୍ଛା, ଆଉ ଗୋଟେ କଥା, ଯଦି କେନ୍ଦ୍ର ସରକାର ନ ଦେଉଛନ୍ତି, ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କହୁଛନ୍ତି ମୋ ପରିବାର 400 4.5 କୋଟି ମୋ ପରିବାର, ତାହେଲେ ସରକାର କ'ଣ ଏଟାକୁ ମ୍ୟାନେଜ୍ କରିପାରିବେନି କି?
ସରକାର ମ୍ୟାନେଜ କରୁଛନ୍ତି। ସରକାର ମ୍ୟାନେଜ କରିକି ସରକାର ଯେତିକି ଦେବା କଥା ଦେଉଛନ୍ତି। ତାପରେ ମଝି ମଝିରେ ବ୍ଲକ ମାନଙ୍କୁ, ହେଡ଼କ୍ୱାର୍ଟର ମାନଙ୍କୁ ଚିଠି ଆସୁଛି ଯେ ଚାଉଳ କାର୍ଡ଼ ସବୁ ବନ୍ଦ କର, ଯାହାର ସାଇକେଲ ଥିବ ବନ୍ଦ କର, ଯାହାର ଟିଭି ଥିବ ବନ୍ଦ କର। ଆଜିକାଲି ଠେଲା ଚଲେଇଲା ଲୋକ ଘରେ ବି ମୋବାଇଲ, ସାଇକେଲ, ଟିଭି ଥାଉଛି, ତା ବୋଲିକି ସେତିକି ବି ବନ୍ଦ କରିଦେଉଛନ୍ତି।
5 କେଜି ଲେଖା ଦିଆହେଉଥିଲା କେନ୍ଦ୍ର ସରକାର। ଗରିବ କାହିଁକି କାଟିଦେଲେ? ଏବେ ଗରିବ ଲୋକ ଆମେ କ'ଣ ହିସାବରେ ବଞ୍ଚିବୁ? କେଉଁ ହିସାବରେ ଆମେ ରହିବୁ? ଗରିବକୁ ନ ଖାଇବାକୁ ନ ମିଳିଲେ ଆମେ ଭୋକ ମରିବାର ହେବ।
ଆଚ୍ଛା, କେନ୍ଦ୍ର ସରକାର କାହିଁକି କାଟିଲେ ଚାଉଳ?
କାହିଁକି କାଟିଲେ କି କହିପାରୁନାହିଁ। କାହିଁକି କାଟିଲେ? କାହିଁକି ଗରିବ ତ କେତେ ବଞ୍ଚୁଥିଲେ ଚାଉଳ ଦେବାରୁ, ଏବେ ଚାଉଳ କାଟିଦେଲେ ଗରିବ କେମିତି ବଞ୍ଚିବ?
ହେଲେ ଆପଣଙ୍କର ଏବେ କ'ଣ ଦାବି ରହିଛି?
ଚାଉଳ ମିଳିଲେ ଆମେ ଭଲରେ।